ଆଦିବାସୀମାନେ ଯେମିତି କୌଣସି ଯୋଜନାରୁ ବଞ୍ଚିତ ନ ହୁଅନ୍ତି, ତାହା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିରୋଧୀଙ୍କୁ କଡ଼ା ଜବାବ ଦେଲେ ବିଜେଡି ବିଧାୟକ ଅରୁଣ ସାହୁ। ଗୃହରେ ବିରୋଧୀ ଡ୍ରାମା କରୁଛନ୍ତି। ବିଜେପି ଓ କଂଗ୍ରେସ ଏଭଳି ଡ୍ରାମା କରି ଦେଶରୁ ସଫା ହୋଇଯିବେ। ଆଦିବାସୀଙ୍କ ପାଇଁ କିଛି ନ କରି କଂଗ୍ରେସ ଦେଶରେ ସଫା ହୋଇଛି, ବିଜେପି ମଧ୍ୟ ଏଥର ସଫା ହେବ, ଏମିତି କହିଛନ୍ତି ବିଧାୟକ ଅରୁଣ ସାହୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ବିଜେପି କର୍ମୀଙ୍କ ଗୁଣ୍ଡାରାଜ। ବ୍ଲକ ଘେରାଉ କରିବା ନାଁରେ ଗୁଣ୍ଡାଗିରି କରିଛନ୍ତି ବିଜେପି କର୍ମୀ। ଗେଟ୍ ଭାଙ୍ଗି ବ୍ଲକ କାର୍ଯ୍ୟାଳୟକୁ ଧସେଇ ପଶିବା ସହିତ ବ୍ୟାପକ ଭଙ୍ଗାରୁଜା କରିଥିବା ଜଣାପଡ଼ିଛି। ବିଜେପି କର୍ମୀଙ୍କ ଢେଲାମାଡ଼ରେ ଏସ୍ଡିପିଓ ଦେବୀଶଙ୍କର ପ୍ରତାପ ଏବଂ ଆଇଆଇସି ପଞ୍ଚାନନ ମହାନ୍ତି ଆହତ ହୋଇଛନ୍ତି। ଉଭୟଙ୍କୁ ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ନୀତି ନୈତିକତାର ସବୁ ସୀମା ପାର କରିଛି ବିଜେପି। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ଏଭଳି ଆତଙ୍କରାଜ ଘଟାଇଛନ୍ତି ବିଜେପି କର୍ମୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପି କର୍ମୀ ବ୍ଲକ କାର୍ଯ୍ୟାଳୟରେ ଭଙ୍ଗାରୁଜା କରିଛନ୍ତି। ଏସ୍ଡିପିଓ ଏବଂ ଆଇଆଇସି ଆହତ ହୋଇଛନ୍ତି। ଏହି ଘଟଣାକୁ ନିନ୍ଦା କରି କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛି ଚାନ୍ଦବାଲି ବିଜେଡି।
ପୋଲିସ ଅଳ୍ପ ସଂଖ୍ୟାରେ ଥିଲେ, ତେଣୁ ସେମାନଙ୍କୁ ଆୟତ୍ତ କରିପାରିଲେନି ଏବଂ ପୋଲିସକୁ ପ୍ରଥମେ ଗେଟ୍ ପାଖରେ ଆଇଆଇସିଙ୍କୁ ଧକ୍କା ମାରି ତାଙ୍କ ଛାତିରେ ସେ ଅଚେତ ଅବସ୍ଥାରେ ପଡ଼ିଗଲେ ଏବଂ ଏସ୍ଡିପିଓଙ୍କ ମୁଣ୍ଡ ବାଡ଼େଇକି ତାଙ୍କ ମୁଣ୍ଡ ଫଟେଇ ଦେଇଛନ୍ତି। 4ଟା ଷ୍ଟିଚ୍ ପଡ଼ିଛି। ଜଣେ ମହିଳା ଅଫିସରଙ୍କ ଉପରେ ମଧ୍ୟ ମାଡ଼ ହେଇଛି ଏବଂ ବ୍ଲକର ଯାହା କ୍ଷୟକ୍ଷତି ହେଇଛି, ମାନେ ତାକୁ ଆପଣମାନେ ନିଜ ଆଖିରେ ଦେଖିଛନ୍ତି। ତେଣୁ ଏସବୁ କାର୍ଯ୍ୟ ମାନେ ବିଜେପିର ଏକ ସୁଚିନ୍ତିତ କାର୍ଯ୍ୟକ୍ରମ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଥିଲା ରାଜ୍ୟ କ୍ୟାବିନେଟ୍ର ଜରୁରୀ ବୈଠକ। ଏହି ବୈଠକରେ ତିନୋଟି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଏକ ପ୍ରସ୍ତାବକୁ କ୍ୟାବିନେଟ୍ରେ ମୋହର ବାଜିଛି। ସେଭଳି ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଭାଗର ଏକ ପ୍ରସ୍ତାବ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଥିବା ବେଳେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଏକ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ଏନେଇ ବିଧାନସଭାରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଦେଇଛନ୍ତି ସୂଚନା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅତୀତର କେଳେଙ୍କାରୀ ଉପରୁ ପର୍ଦ୍ଦା ଉଠାଇଛି ରାଜ୍ୟ ଅଭିଭାବକ ମହାସଂଘ। ଶ୍ରୀମତୀ ଷଡ଼ଙ୍ଗୀ 2011 ମସିହାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ଥିବା ସମୟରେ ନେଇଥିବା ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଯୋଗୁଁ ରାଜ୍ୟର 6 ଲକ୍ଷ ଛାତ୍ରଛାତ୍ରୀ କେବଳ ଶିକ୍ଷାରୁ ବଞ୍ଚିତ ହୋଇନାହାନ୍ତି, ପକ୍ଷାନ୍ତରେ କିଛି ନିର୍ଦ୍ଦିଷ୍ଟ ଘରୋଇ ସ୍କୁଲ ପ୍ରତି ଅବାଞ୍ଛିତ ଅନୁକମ୍ପା ପୋଷଣ କରିଥିବା ମହାସଂଘର ଅଭିଯୋଗ କରିଛି। ଅପରାଜିତାଙ୍କ ଏହି ଐତିହାସିକ ଭୁଲ ଯୋଗୁଁ ଶିକ୍ଷା ଅଧିକାର ଆଇନ 2009ରେ ଅନୁସୂଚିତ ଜାତି, ଜନଜାତି ଓ ଆର୍ଥିକ ଅନଗ୍ରସରର ଶ୍ରେଣୀର ପିଲା ସେମାନଙ୍କ ପାଇଁ ସଂରକ୍ଷିତ 25% ସ୍ଥାନରୁ ବଞ୍ଚିତ ହୋଇଛନ୍ତି ଏବଂ ଅନ୍ୟପଟେ ଘରୋଇ ସ୍କୁଲଗୁଡ଼ିକ ଏ ସ୍ଥାନରେ ସ୍ୱଚ୍ଛଳ ବର୍ଗର ପିଲାମାନଙ୍କ ନାଁରେ ନାମ ଲେଖାଇ 250ରୁ 300 କୋଟି ଟଙ୍କା ଉପାର୍ଜନ କରିଛନ୍ତି ବୋଲି ଅଭିଭାବକ ମହାସଂଘ ଅଭିଯୋଗ କରିଛି।
ତାର ତ ପାଖାପାଖି 6 ଲକ୍ଷ ପିଲାଙ୍କର କ୍ୟାରିୟର ବର୍ବାଦ ହେଇଛି ଏଇ ଯେଉଁ 2010-11ରୁ 19-20 ଭିତରେ। ସେଥିପାଇଁ ଦାୟୀ ହେଉଛନ୍ତି ଆମର ଯିଏ ବର୍ତ୍ତମାନ ସାଂସଦ ଅଛନ୍ତି କିମ୍ବା ସେତେବେଳର ଯିଏ କମିଶନର ସେକ୍ରେଟାରୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା। ଆମେ ତାଙ୍କୁ ସେଥିପାଇଁ ଆଜି ଉତ୍ତରଦାୟିତ୍ୱ ମନେ କରୁଛୁ ଯେ ସେ ଉତ୍ତରଦାୟୀ ହେବା ଉଚିତ ଏବଂ ସେ ନିଜକୁ ନିଜେ ଭୁଲ ସ୍ୱୀକାର କରିକି ଓଡ଼ିଶା ଜନସାଧାରଣଙ୍କ ପାଖରେ ଆପୋଲୋଜି ମାଗିବା କଥା।
ପୁଣି ଅଡୁଆରେ ପଡ଼ିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ରାହୁଲ ଗାନ୍ଧୀଙ୍କ ଦ୍ୱାରା ବ୍ୟବହୃତ ଶବ୍ଦକୁ ନେଇ ନିର୍ବାଚନ କମିଶନ ନୋଟିସ୍ ପଠାଇଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ରାହୁଲଙ୍କୁ ନୋଟିସର ଜବାବ ଦିଆଯିବାକୁ ସମୟ ଦିଆଯାଇଛି। ଏହି ସମୟସୀମା ମଧ୍ୟରେ ନିର୍ବାଚନ କମିଶନଙ୍କ ନିକଟରେ ଉତ୍ତର ରଖିବେ ରାହୁଲ। ଭାରତର ପ୍ରଥମ ମହିଳା ସୁପ୍ରିମକୋର୍ଟ ବିଚାରପତି ତଥା ତାମିଲନାଡୁର ପୂର୍ବତନ ରାଜ୍ୟପାଳ ଜଷ୍ଟିସ୍ ଫାତିମା ବିବିଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। କେରଳ ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ ଏହି ସୂଚନା ଦେଇ ଗଭୀର ଶୋକ ପ୍ରକାଶ କରିଛନ୍ତି। ଫାତିମା କିଛିଦିନ ହେଲା ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଥିଲେ। ସେ ମଧ୍ୟ ପ୍ରଥମ ମୁସଲମାନ ମହିଳା, ଯିଏକି ଦେଶର ଉଚ୍ଚତମ ନ୍ୟାୟାଳୟରେ ଜଜ୍ ଭାବେ ନିଯୁକ୍ତ ହୋଇଥିଲେ। ସମାପ୍ତ ହୋଇଛି ଶୀତକାଳୀନ ଅଧିବେଶନ। ନଭେମ୍ବର 21 ତାରିଖରୁ ଆରମ୍ଭ ହୋଇଥିବା ବିଧାନସଭାର ଶୀତକାଳୀନ ଅଧିବେଶନ ଆଜି ଶେଷ ହୋଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଚଳିତ ବିଧାନସଭାର ଶୀତକାଳୀନ ଅଧିବେଶନକୁ ଶେଷ କରାଯାଇଛି। ନଭେମ୍ବର 21ରେ ଆରମ୍ଭ ହୋଇ ଡିସେମ୍ବର 30 ଯାଏଁ ବିଧାନସଭା ଚାଲିବାର ଥିଲା। 30ଟି କାର୍ଯ୍ୟ ଦିବସ ଥିବା ଚଳିତ ଶୀତ ଅଧିବେଶନ 4 ଦିନ ଚାଲିବା ପରେ ଆଜି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି ପ୍ରମିଳା ମଲ୍ଲିକ। ବନ୍ଧୁକ ଦେଖାଇ ଛାତ୍ରୀକୁ ଅପହରଣ ଉଦ୍ୟମ। ବାଲେଶ୍ୱର କମର୍ଦ୍ଦା ଥାନା ପୀରପଡ଼ିଆରେ ଏଭଳି କିଛି ଉଦ୍ୟମ ବେଳେ ଛେଚା ଖାଇଲେ ଅଭିଯୁକ୍ତ। ଆଜି ପୀରପଡ଼ିଆରେ ସ୍ଥାନୀୟ ସୁରେନ୍ଦ୍ରନାଥ କଲେଜର ଏକ କାର୍ଯ୍ୟକ୍ରମ ଚାଲିଥିଲା। ଏହି ସମୟରେ ବ୍ରଜ ଗୋପାଳ ଦାସ ନାମକ ଜଣେ ଯୁବକ ବନ୍ଧୁକ ଦେଖାଇ ଜଣେ ଛାତ୍ରୀଙ୍କୁ ବନ୍ଧୁକ ଦେଖାଇ ଅପହରଣ ଉଦ୍ୟମ କରିଥିଲେ। କିନ୍ତୁ ପାଖରେ ଥିବା ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ସ୍ଥାନୀୟ ଲୋକେ ତାଙ୍କୁ ଧରି ଦେଇଥିଲେ। ଅଭିଯୁକ୍ତଙ୍କୁ ଉତ୍ତମ ମଧ୍ୟମ ଦେବା ପରେ ପୋଲିସ ଜିମା ଦେଇଥିଲେ ଲୋକ। ଏକତରଫା ପ୍ରେମରୁ ଯୁବକ ଜଣକ ଏଭଳି କରିଥିବା ସୂଚନା ମିଳିଛି। ଏ ମାମଲାରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
11ଟା 11:30 ଆଡ଼େ ପଡ଼ିଆରେ ବନ୍ଧୁକ ବା ଗୋଟେ ପିସ୍ତଲ ଧରି ଅଜଣା ଯୁବକ ଜଣେ ପ୍ରବେଶ କରିଥିଲେ ଏବଂ ତାଙ୍କୁ ଆମର ପିଲାମାନେ ଏବଂ କିଛି ଆଉଟସାଇଡ଼ର ବା ଦର୍ଶକ ଏମାନେ ତାକୁ ଅକ୍ତିଆର କରି ବା ତାକୁ ଧରି ଆମ ନିକଟରେ ଜମା ଦେଇଥିଲେ ଏବଂ ଆମେ ସଙ୍ଗେ ସଙ୍ଗେ ବା ତତ୍କ୍ଷଣାତ୍ ପୋଲିସକୁ ଇନଫର୍ମ କରିଥିଲୁ ଏବଂ କମର୍ଦା ପୋଲିସ ତାଙ୍କୁ ଯାଇ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ।
ଗୋଟେ ଅଭିଯୋଗ ଯେ ଛାତ୍ରୀକୁ କ'ଣ ଉଠାଇବା ପାଇଁ ଚେଷ୍ଟା କରୁଥିଲେ?
ଆମେ ଶୁଣିଥିଲୁ, ତାର ସତ୍ୟାସତ୍ୟ କ'ଣ ଆମେ ଜାଣିନୁ।
କୋଉଠିକା ସାର୍ ଘରଟା ସେ ଝିଅର?
ସେ ଝିଅର ଘର ଆମେ ଜାଣିନୁ। ପୁଅର ଘର ହେଉଛି ମହାଗୋ ବୋଲି ସେ କହୁଛି। ଯେ ଯେଉଁ ପିସ୍ତଲ ଧରିଥିବା ପିଲାର ଘର ହେଉଛି ମହାଗୋ।
ଫୁଟେଇଥିଲା କି ସାର୍ ଗୁଳି?
ନା, ଗୁଳି ଫୁଟିନି, ଗୁଳି ଫୁଟିନି। ଲୋଡେଡ଼ ପିସ୍ତଲ ବୋଲି ଯାହା ଜଣାଯାଉଛି।
ତୃଣମୂଳ କଂଗ୍ରେସ ବା ଟିଏମସି ସାଂସଦ ମହୁଆ ମୈତ୍ରଙ୍କ ସଂସଦ ଲଗ୍ଇନ୍ ଆଇଡିକୁ କେବଳ ଦୁବାଇରୁ ନୁହେଁ, ନ୍ୟୁଜର୍ସି, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ବେଙ୍ଗାଲୁରୁରୁ ମଧ୍ୟ ବ୍ୟବହାର କରାଯାଇଥିଲା। ପୂର୍ବରୁ ଟିଏମସି ସାଂସଦ ମହୁଆ ମୈତ୍ର ସ୍ୱୀକାର କରିଥିଲେ ଯେ ଲୋକସଭାରେ ପଚରାଯିବାକୁ ଥିବା ପ୍ରଶ୍ନରେ ବ୍ୟବସାୟୀ ଦର୍ଶନ ହୀରାନନ୍ଦାନୀଙ୍କର ସହିତ ତାଙ୍କର ସଂସଦ ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ସେୟାର କରିଥିଲେ। ତେବେ ଏବେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଟିଏମସି ସାଂସଦ କୋଲକାତା ଏବଂ ପରେ ଦିଲ୍ଲୀରେ ଥିବାବେଳେ ନ୍ୟୁଜର୍ସି ଏବଂ ବେଙ୍ଗାଲୁରୁରୁ ମଧ୍ୟ ତାଙ୍କର ଲଗ୍ଇନ୍ ଆଇଡି ଏବଂ ପାସୱାର୍ଡ ବ୍ୟବହାର କରାଯାଇଥିଲା।